ପୁରୀ ବଳଙ୍ଗା ଥାନା ସାଦିରା ଗାଁରେ ବୋମାମାଡ଼ ହୋଇଛି। ଦୁଇଟି ବୋମାମାଡ଼ ପରେ ଭୟଭୀତରେ ପୁରା ଗାଁ। ସୂଚନା ଅନୁସାରେ ଗତ ରାତି 9ଟାରେ ସାଦିରା ଗାଁର ବ୍ରଜକିଶୋର ବରାଳଙ୍କ ଘର ପଛପଟ ବାଡ଼ିକୁ କେହି ଦୁର୍ବୃତ୍ତ ଅଚାନକ ବୋମା ମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିବା ସମୟରେ ପୁଣି ଏକ ବୋମା ଗାଁ ମୁଣ୍ଡରେ ଫୁଟାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏ ଘଟଣାକୁ ନେଇକି ବଳଙ୍ଗା ପୋଲିସ ଅତି ଗୁରୁତ୍ୱର ସହିତ ନେଇଥିବା ବେଳେ ବୋମା ମାଡ଼ର କାରଣ ଖୋଜୁଛି ବଳଙ୍ଗା ପୋଲିସ। ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ସିଧାସଳଖ ଅଭିଯୁକ୍ତମାନେ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ବା ଆହ୍ୱାନ ଦେଇଛନ୍ତି। ବୋମା ମାଡ଼ ପରେ ସେ ସ୍ଥାନରେ ବ୍ଲେଡ୍, ବାରୁଦ ଗୁଣ୍ଡ ଓ କିଛି ସୁତୁଲି ପଡ଼ିଥିବାର ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବେ ବୋଲି ସୂଚନା ମିଳିଛି।
ବମ୍ଟା ଏଇଠୁ ଫୁଟିଲା ଯେତେବେଳେ ଆବାଜଟା ଏତେ ଜୋରେ ହେଲା ଯେ ଇଏ ଆମେ କେହି ଘରେ ନଥିଲୁ। ଦୁଇ ପୁଅ ଯାଇକି ଦାଣ୍ଡ ପଟେ ଥିଲେ ସିଆଡ଼େ କୁଆଡ଼େ। ବାକି ମୁଁ ବି ଯାଇଥିଲି ଏଠି ଗୋଟେ କାମ ଖୋଜିବାକୁ। ତାପରେ ମୋ ସ୍ତ୍ରୀ ଥିଲା ଆଉ ମୋ ବଡ଼ ବୋହୂ ଥିଲା, ସେ ଘରେ ଥିଲେ। ଯେତେବେଳେ ଭଡ଼କିନି ଫୁଟିଲା, ସେ କବୋର୍ଡ଼ଟା, ବାରି କବୋର୍ଡ଼ଟା ଫିଟିଙ୍ଗ I ଦେଖିଲା ବେଳକୁ ଏଠି ଧୂଆଁମୟ। ଆଉ ତାପରେ ଖୋଜିଲା ବେଳକୁ ଆଉ କେହି ନାହାନ୍ତି। ଇଏ ଏଠୁ ଯାଇକିରି ଦାଣ୍ଡ ପଟେ ଯାଇକି ଲୋକଙ୍କୁ ଡକା ହେଲା ଗଲା। ଏମିତି ଗୋଟେ ଆମ ବାରିପଟେ କ'ଣ କିଏ ଗୋଟେ ଫୁଟେଇକିରି ଦୌଡ଼ିକି ପଳେଇଲା। ଆମେ ଦେଖିନୁ କିନ୍ତୁ ସେ କୁଆଡ଼େ ଗଲା କ'ଣ କଲା ବୋଲି। କିନ୍ତୁ ଏଠି ଯେଉଁ ପଡ଼ିଛି ସବୁ ବ୍ଲେଡ଼ ପଡ଼ିଛି, କାଚ ଗୁଣ୍ଡ ପଡ଼ିଛି। ଯେଉଁ ଜାଗାରେ ପଡ଼ିଛି ସେ ଜାଗାରେ କଦଳୀ ଗଛ ଭିତରେ ବି ମଧ୍ୟ ବ୍ଲେଡ଼ କାଚ ଗୁଣ୍ଡ ସବୁ ମାଡ଼ ହେଇଛି ସେଠି ସବୁ। ସନ୍ଦେହ କାହାକୁ କରିବୁ? ଆମର ତ ଶତ୍ରୁତା ନାହିଁ କାହା ସାଥିରେ। ସନ୍ଦେହ ମୋ ପିଲାଙ୍କର ନାହିଁ କି ମୋର ନାହିଁ। ତେଣୁକରି କାହାକୁ ଆମେ ସନ୍ଦେହ କରିବୁ? କେମିତି କ'ଣ କହିବୁ କାହାକୁ, କାହା ନାଁ ଗୋଟେ?
କେତେ ଜଣଙ୍କୁ ନେଇଛି?
ମୋ ପୁଅକୁ ନେଇଛନ୍ତି, ବଡ଼ ପୁଅକୁ। ବାକି ମୋର ଗୋଟେ ବନ୍ଧୁ, ମୋ ଶଳୁର ପୁଅ ଆସିଥିଲା। ସେ ଯିବ ବୋଲି କେରଳ ଆସିଥିଲା। ତ ଆମେ ତାଙ୍କୁ କହିକି ଆଣିଥିଲୁ ଯେ ବର୍ତ୍ତମାନ ତୁ ଆ ଟିକେ ବୁଲିକି ଯିବୁ, କେତେ ଦିନ ହେଲା ଆଇଛୁ। ସେ ଆସିଥିଲେ। ସେ ବି ଫୁଟିଲା ଟାଇମ୍ରେ ବି ଇଏ ବି କେହି ନଥିଲେ ଘରେ। ତାପରେ ହିଁ ଘରକୁ ଆସିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Puri Balanga ଥାନା ସାଦିରା ଗାଁରେ ବୋମାମାଡ଼ ହୋଇଛି। ଦୁଇଟି ବୋମାମାଡ଼ ପରେ ଭୟଭୀତରେ ପୁରା ଗାଁ। ସୂଚନା ଅନୁସାରେ ଗତ ରାତି 9ଟାରେ ସାଦିରା ଗାଁର ବ୍ରଜକିଶୋର ବରାଳଙ୍କ ଘର ପଛପଟ ବାଡ଼ିକୁ କେହି ଦୁର୍ବୃତ୍ତ ଅଚାନକ ବୋମା ମାଡ଼ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିବା ସମୟରେ ପୁଣି ଏକ ବୋମା ଗାଁ ମୁଣ୍ଡରେ ଫୁଟାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଏ ଘଟଣାକୁ ନେଇକି ବଳଙ୍ଗା ପୋଲିସ ଅତି ଗୁରୁତ୍ୱର ସହିତ ନେଇଥିବା ବେଳେ ବୋମା ମାଡ଼ର କାରଣ ଖୋଜୁଛି ବଳଙ୍ଗା ପୋଲିସ। ବୋମା ମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ସିଧାସଳଖ ଅଭିଯୁକ୍ତମାନେ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ବା ଆହ୍ୱାନ ଦେଇଛନ୍ତି। ବୋମା ମାଡ଼ ପରେ ସେ ସ୍ଥାନରେ ବ୍ଲେଡ୍, ବାରୁଦ ଗୁଣ୍ଡ ଓ କିଛି ସୁତୁଲି ପଡ଼ିଥିବାର ଦେଖିବାକୁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିବେ ବୋଲି ସୂଚନା ମିଳିଛି।
ବମ୍ଟା ଏଇଠୁ ଫୁଟିଲା ଯେତେବେଳେ ଆବାଜଟା ଏତେ ଜୋରେ ହେଲା ଯେ ଇଏ ଆମେ କେହି ଘରେ ନଥିଲୁ। ଦୁଇ ପୁଅ ଯାଇକି ଦାଣ୍ଡ ପଟେ ଥିଲେ ସିଆଡ଼େ କୁଆଡ଼େ। ବାକି ମୁଁ ବି ଯାଇଥିଲି ଏଠି ଗୋଟେ କାମ ଖୋଜିବାକୁ। ତାପରେ ମୋ ସ୍ତ୍ରୀ ଥିଲା ଆଉ ମୋ ବଡ଼ ବୋହୂ ଥିଲା, ସେ ଘରେ ଥିଲେ। ଯେତେବେଳେ ଭଡ଼କିନି ଫୁଟିଲା, ସେ କବୋର୍ଡ଼ଟା, ବାରି କବୋର୍ଡ଼ଟା ଫିଟିଙ୍ଗ I ଦେଖିଲା ବେଳକୁ ଏଠି ଧୂଆଁମୟ। ଆଉ ତାପରେ ଖୋଜିଲା ବେଳକୁ ଆଉ କେହି ନାହାନ୍ତି। ଇଏ ଏଠୁ ଯାଇକିରି ଦାଣ୍ଡ ପଟେ ଯାଇକି ଲୋକଙ୍କୁ ଡକା ହେଲା ଗଲା। ଏମିତି ଗୋଟେ ଆମ ବାରିପଟେ କ'ଣ କିଏ ଗୋଟେ ଫୁଟେଇକିରି ଦୌଡ଼ିକି ପଳେଇଲା। ଆମେ ଦେଖିନୁ କିନ୍ତୁ ସେ କୁଆଡ଼େ ଗଲା କ'ଣ କଲା ବୋଲି। କିନ୍ତୁ ଏଠି ଯେଉଁ ପଡ଼ିଛି ସବୁ ବ୍ଲେଡ଼ ପଡ଼ିଛି, କାଚ ଗୁଣ୍ଡ ପଡ଼ିଛି। ଯେଉଁ ଜାଗାରେ ପଡ଼ିଛି ସେ ଜାଗାରେ କଦଳୀ ଗଛ ଭିତରେ ବି ମଧ୍ୟ ବ୍ଲେଡ଼ କାଚ ଗୁଣ୍ଡ ସବୁ ମାଡ଼ ହେଇଛି ସେଠି ସବୁ। ସନ୍ଦେହ କାହାକୁ କରିବୁ? ଆମର ତ ଶତ୍ରୁତା ନାହିଁ କାହା ସାଥିରେ। ସନ୍ଦେହ ମୋ ପିଲାଙ୍କର ନାହିଁ କି ମୋର ନାହିଁ। ତେଣୁକରି କାହାକୁ ଆମେ ସନ୍ଦେହ କରିବୁ? କେମିତି କ'ଣ କହିବୁ କାହାକୁ, କାହା ନାଁ ଗୋଟେ?
କେତେ ଜଣଙ୍କୁ ନେଇଛି?
ମୋ ପୁଅକୁ ନେଇଛନ୍ତି, ବଡ଼ ପୁଅକୁ। ବାକି ମୋର ଗୋଟେ ବନ୍ଧୁ, ମୋ ଶଳୁର ପୁଅ ଆସିଥିଲା। ସେ ଯିବ ବୋଲି କେରଳ ଆସିଥିଲା। ତ ଆମେ ତାଙ୍କୁ କହିକି ଆଣିଥିଲୁ ଯେ ବର୍ତ୍ତମାନ ତୁ ଆ ଟିକେ ବୁଲିକି ଯିବୁ, କେତେ ଦିନ ହେଲା ଆଇଛୁ। ସେ ଆସିଥିଲେ। ସେ ବି ଫୁଟିଲା ଟାଇମ୍ରେ ବି ଇଏ ବି କେହି ନଥିଲେ ଘରେ। ତାପରେ ହିଁ ଘରକୁ ଆସିଲେ।